ଏଇଟା ଆଉ କେତେ ସମୟ?
ଆଉ ବେଶୀ ସମୟ ଲାଗିବ ନାହିଁ।
ଧାନ ବିଡ଼ା ବାନ୍ଧିବା ପାଇଁ ସେପଟେ ଅଛି, ଏତେ ଦିନ ହେଇଗଲାଣି।
ମୁଁ ଏଇଟା ବୁଣିଦିଏ। ତାପରେ ସେଇଟା ସରିଲା ବେଳକୁ ତାପରେ ଆଉ ଥରେ ଚେକ୍ କରିଦେବ ଆଉ।
ହଉ, ଘଣ୍ଟାଏ ଲାଗିଯିବ ନା?
ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ସକାଳ 7ଟା ବାଜିବାକୁ ଯାଉଛି। ଏଇ ସକାଳ 7ଟାରେ ମୁଁ ଆଜି ଭିଡ଼ିଓ ବନେଇବାରେ ଆଜି ମୁଁ ବ୍ୟସ୍ତ ଅଛି, କାହିଁକିନା ଆପଣମାନେ ତ ଜାଣିପାରୁଥିବେ ଏତେବେଳେ ସବୁ କାମଧନ୍ଦା ଚାଲିଛି ବିଲ ବାଡ଼ିରେ, ଆଉ ସମସ୍ତେ ଧାନ ବିଲକୁ ଯାଉଛନ୍ତି। କିଏ ଧାନ କାଟିବା ପାଇଁ ଯାଉଛି ତ କିଏ ବିଡ଼ା ବୋହିବା ପାଇଁ ଯାଉଛି ତ କିଏ ବିଡ଼ା ବାନ୍ଧିବା ପାଇଁ ଯାଉଛି। ତ ଏମିତି ସମୟ ଆସୁଛି ଆଉ ସମସ୍ତଙ୍କର କାମ ଏତେବେଳେ ଲାଗି ରହୁଛି, ତ ଆମର ବି ଲାଗି ରହୁଛି, ତ ଆପଣମାନଙ୍କର ବି ଲାଗି ରହୁଛି।
ଫାଟି ଯାଇଛି ଭିତରେ, ଏ ବାହାରିବନି।
ସେଗା କରିପାରିବ, ସେଗୁଡ଼ା ନାଇଁ ପାରିବ। ହଉ, ଟିକେ ବାଛି ଦିଅ ଯେମିତି ସେମିତି ହେଲେ ବି, ଆଉ କିଛି ତ ରହିବ ସେମିତି ଗୋଟେ ଦୁଇଟା।
ତ ଡ୍ରାଇଭର ବାବୁ ଏଟା ଆସିଗଲେ।
ହଁ, ଡ୍ରାଇଭର ବାବୁ।
ଆଜ୍ଞା, ଆଉ ଚାଲନ୍ତୁ, କେମିତି ବ୍ୟବସ୍ଥା କଲେଣି?
ଏଗୁଡ଼ା ଏଗୁଡ଼ା ବଛା ଚାଲିଛି।
ଘର। ଏଗୁଡ଼ା ତ ବହୁତ ବଢିଆ ସୁଲା।
ହଳଟା ପୁରା ଲଗେଇବ, ମାଟି ଭିତରେ ଲାଗିବ ଯେମିତି।
ଲାଗିବ, ଲାଗିବ।
ଉପରେ ଉପରେ ନଗଲ ଲଗେଇଦେବ ନାହିଁ, ନହେଲେ ସୁଲା ବାହାରିବ ନାହିଁ।
ଖଣ୍ଡିଆ ଖଣ୍ଡିଆ ଅଛି ବେଶୀ।
ଏଇଟା ବାଛି ଦଉଥିଲୁ ଏଇଟା।
ଖାଇ ଖାଇ ବୁଣା ହବ, ସୁଲା ବୁଣା ହବ ମାନେ ଆଉ କଣ।
ବିହନଟା ଭଲ ଅଛି ନା?
ବିହନ ଠିକ।
ଏ ସୁଲା ପୁରା ନାଇଁ ପଡ଼ବ ତ? ଘୁରେଇ ଦିଅ, ଘୁରେଇ ଦିଅ। ଏଠି ଏମିତି ସେମିତି ଡ୍ରାଇଭରଟା ପାରିବେ ନାହିଁ। ଡ୍ରାଇଭର ସେମିତି ହେବା ଦରକାର। ଏମିତି ସେମିତି ଡ୍ରାଇଭର ନାଇଁ ପାରୁନାହିଁ, ଏମିତି ଡ୍ରାଇଭର ହେବା ଦରକାର। ଗାଡ଼ି ହାଉଲେ ହାଉଲେ ଚାଲ। ଯାଉ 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 ଯାଉ। ଗାଡ଼ି ହାଉଲେ ହାଉଲେ ଯାଉ, ଜଙ୍ଗଲରେ ଜଙ୍ଗଲରେ।
ଏଠି ମାଡ଼ବାର ଅଛି ଇଧର ଉଲ।
ହଁ, ଇଆଡ଼େ ମାରବାର ଅଛି, ଉଲ ଉଲ ଇଆଡ଼େ।
ପିଠିରେ ମାଡ଼ିକିରି ପାର।
ହଁ।
ସେଇଆଡ଼େ ଉଲ, ଏଇଆଡ଼େ। ଏ ସୋଲାଗା କିଛି ନାହିଁ ତ, ଦେଖ କଣା ହେଇଛି ବୋଲେ ପଡ଼ିବ ସବୁ।
ଏଟା ବେକାରୀ ଏଟା।
ଟା ଗୋଟେ କି ରଖୁଛି ଏଟା? ଏଟା କିଏ ରଖିଛ ବୋ? ଏଠି ଗୋଟେ ଛଉ ରଖିଛ ଯେ, ଛଉ ଗୋଟେ ରଖିଛ ଯେ। ଚલો ଚલો, ଏଟା ଧର ଏଟା। ହେଁ, ଇଏ ସୁଲା ଉଲା, ଏଟା ଆସ।
ଦାଦା ଇଏ ବାଇଠୁଟା ଯେ ବାଇଠୁ କରିଛନ୍।
ହଇ। ହୁଁ ହୁଁ ହୁଁ।
ଓହ୍ଲାଅ, ତୁମେ ଆସ। ଏଇଠି ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ପଡ଼ିଆରେ ଆଉ ଏଇଠି ସୋଲା ବୁଣା ହେବ। ଏପଟେ ଏଠି ଛିଡ଼ା ହେଇଛି ଟ୍ରାକ୍ଟର ବି। ତାପରେ ସେଇଠି ପାଣି ପିଉଛନ୍ତି ଡ୍ରାଇଭର ବାବୁମାନେ। ତାପରେ ହଳ କରାହେବ ଆଉ।
ଘଣ୍ଟେ ଘଣ୍ଟେ 2 ଘଣ୍ଟା।
ଏଇଟା ପୁରା ବହୁତ ବଡ଼ ପଡ଼ିଆଟା, ସେପଟୁ ଅଛି ସେଇପଟୁ। ଏବେ ଦେଖନ୍ତୁ, ହଳ କରିବା ଷ୍ଟାର୍ଟ କରିଦେଲେ। କାଲି ବୁଣିବା କହୁଥିଲେ ସେ ଡ୍ରାଇଭର ବାବୁ, ଆଉ ତାଙ୍କର ଆଜି ତେଲ ନେଇ ଗାଡ଼ିରେ କହୁଥିଲେ। ଆଉ ଆଜି ତ ଖରା ହେଉଛି ବହୁତ, ମାଟିଟା ବି ଶୁଖିଯିବ, ବର୍ଷା ହେଇଥିଲା ନା ମଝିରେ, ସେଥିପାଇଁ ଆଜି ହିଁ ବୁଣିଦେବା କହିଲୁ ଆମେ। ଆଉ ସାଙ୍ଗେ ସାଙ୍ଗେ ସୋଲା ନେଇକି ଆସିଲେ। ତାପରେ ଦେଖିବା ଏଟା କେତେ ଟାଇମ୍ ଲାଗୁଛି ହଳ କରିବା ପାଇଁ। ଫାଷ୍ଟ ଟିକେ ମାନେ ଥରେ କରିବେ, ତାପରେ ସୋଲାଟା ବୁଣା ହେବ, ପୁଣି ଆଉ ଥରେ କରାହେବ। ଏଇଠି ଦେଖନ୍ତୁ, ଏଠି ଥରେ ହଳ କରିଦେଲେ, ମାନେ ଫାଷ୍ଟ ଟାଇମ୍, ପୁଣି ଆଉ ଥରେ ଏଇନା ଡବଲ କରାହେଉଛି, ତାପରେ ସୋଲା ବୁଣା ହେବ। ଆଉ ଗତ ବର୍ଷ ଏଇଟା କରିବା କହୁଥିଲୁ, ତାପରେ ପାଣି ହେଲାନି, ମାନେ ବର୍ଷା ହେଲାନି ଆଉ ଶୁଖିଗଲା ପଡ଼ିଆଟା ବି। ତାପରେ ଆଉ ଆଗ ବର୍ଷ କରାହେଇଥିଲା ଚାଷ, ସୋଲା ଚାଷ କରିଥିଲୁ ଆଉ ଭଲ ବି ହେଇଥିଲା। ଏଇଟା ଏବେ ସରିଲା, ମାନେ ସେଇ ଉପରଟା ସେଇଟା କରାହେବ। ଆଉ ହଳ କରିବା ପାଇଁ ବଢ଼ିଆ ହେଇଛି ନା ପାଗଟା?
ପାଗ ଭଲ ଅଛି ହଳ ପାଇଁ।
ଏବେ ବୁଣା ହେବ ସୋଲା, ତାପରେ ପୁଣି ଆଉ ଥରେ ହଳ କରିବେ। ଏଇଟା ପୁରା ଗାଢ଼ିଆ ଜାଗାଟା ଏଇଟା। ଏପଟେ ବିଲ ଅଛି ଦେଖନ୍ତୁ, ଆଉ ସେଇଟା ବି ଖାଲି ମାନେ ଖାଲ ଢିପ ଅଛି ଆଉ ଗଛ ଗୁଡ଼ା ଅଛି ବେଶୀ, ଆଉ ଏମିତି ପଥର ସବୁ ବାହାରୁଛି ଗୋଟେ ଗୋଟେ ଜାଗାରେ। ଆଉ ଏପଟେ ବି ସବୁ ପଡ଼ିଆ ଅଛି। ଏଠି ବାଦାମ ଲଗା ହେଇଛି, ବାଦାମ ଲଗେଇଛନ୍ତି। ଆଉ ଆମର ନଦୀଟା ଏଇଠି ପାଖ, ଦେଖନ୍ତୁ, ଏଇ ପାଖରେ ପାଣିଟା ଦେଖାଯାଉଛି ଟିକେ ଟିକେ, ମାନେ ବହୁତ ସୁନ୍ଦର ଦେଖାଯାଉଛି। ସେଇ ପାଖକୁ ଗଲେ ବହୁତ ସୁନ୍ଦର ହେଇଛି। ବାଲିଗୁଡ଼ା ପୁରା ମାନେ ରିଲ୍ସ ବନେଇବା ପାଇଁ ବହୁତ ସୁନ୍ଦର ହେଇଛି ଜାଗାଟା। ଏଠି ତ ଦେଖାଯାଉନି, ଏଇ ଗଛ ସବୁ ହେଇଯାଇଛି ସେଥିପାଇଁ। ଏଇଟା ଆମର ବୁଣା ସରିଗଲା। ଏବେ ସେପଟେ ବୁଣା ହେବ, ସେ ଆଗ ପଡ଼ିଆଟା ସେଇଠି ନେଇକି ଯାଉଛି। ଏରା ହେଇଗଲା।
ହଁ, ଏପଟେ ଆଣ, ଏପଟେ ସରିଯିବ, ଆଉ 2 ମୁଠା ହେଲେ ହେଇଯିବ।
ଏଇନା ଏଇ ପଡ଼ିଆଟା ବୁଣା ହେବ। ଏଇଟା ସରିଗଲା ହଳ। ତାପରେ ବୁଣି ସାରିଲା ପରେ ଆଉ ଥରେ ଥରେ ହଳ କରିଦେଲେ ତାପରେ ପଳେଇବୁ ଘରକୁ। ଆଉ ଏଇଟା।
ଗୋଟେ ରାସ୍ତା ଅଛି ଏଇଠି ପାଖ ଯେ ଗୋଟେ ମଝିରେ ନାଳ ଅଛି, ସେଠି ଗାଡ଼ି ଯିବ ନାହିଁ। ସେଥିପାଇଁ ଗୋଟେ ଅଲଗା ଗାଁ ଦେଇକି ଆମେ ଆସିଥିଲୁ। ସେଇଟାରେ ଆଉ ଥରେ ଯିବା ପାଇଁ ପଡ଼ିବ। ଆଉ ଟିକେ ସେଟାରେ ଦୂରିଆ ହେଉଛି, ରାସ୍ତା ବୁଲା ପଡ଼ୁଛି। ସରିନାହିଁ କି ସେଟା? ଇଆଡ଼େ ବି ହଳ କରି ସାରିଦେଲେଣି, ଆଉ ଅଳ୍ପ ଅଛି ନା। ଯଦି ପହଞ୍ଚିବ ନାହିଁ ତାହେଲେ ଏଇଠୁ ବୁଣି ବୁଣି ନିଅ। ଚାଲ। ଏତିକି ପହଞ୍ଚିବ ନା?
ପହଞ୍ଚିଯିବ, ପହଞ୍ଚିଯିବ। ବହୁତ ସୁଲା ଅଛି।
ଅଳ୍ପ ଅଛି ତ।
ବହୁତ ଅଛି ସୁଲା, ହେଇଯିବ।
କିନ୍ତୁ ସେଇଠି ଥରେ ବୁଣିଦେବେ, ତାପରେ ଏଇଟା ବୁଣିଦେବେ, ଆଉ ସେପଟଟା ସରିଯାଇଛି ସେପଟେ। ଏଇଟା ବୁଣିଦେଲେ ଘରକୁ ପଳେଇବା ଆଉ।
20 କେଜି ସୁଲା। 20 କେଜି ସୁଲା ନାଇଁ ହେବ ଟି?
ମତେ ତ ହେବ ବୋଲି ଲାଗୁନି।
ହେଇଯିବ 20 କେଜି ସେଠି।
ସେ ଗତ ଥର କେତେ ବୁଣା ହେଇଥିଲା?
ଗତ ଥର 18 କେଜି।
ଓହୋ, ତାହେଲେ ହେଇଯିବ ଆଉ।
ଗତ ବର୍ଷ 18 କେଜି ପଡ଼ିଥିଲା।
ହେଇଯିବ। ସରିଲା, ଚାଲ ଚାଲ ପଳେଇବା।
ହଳ ହେଇନି ଏଇଟା।
ଏଇଟା ଆଉ ଥରେ ହବ ନା?
ଆଉ ଥରେ ହବ।
ସେଟା ତ ସରିନାହିଁ।
ସେଟା ସାରିକିରି ଆସିବ ଠିକ ଆଉ।
ତୁମେ ତ ବଳିଯିବ କହୁଥିଲ, କାଇଁ ଖାଲି ହେଇଗଲା ସବୁ।
ରଖିଲ ନାଇଁ ଘରକୁ, ଘରେ ରଖିଲ ନାଇଁ ବଡ଼, ମୁଇଁ ସବୁ ନେଇ ଆସିଲି, ବହଡ଼ା ଦେଇ ଦେଇଛି। କିଏ ବହଡ଼ିଆ ଅଛି, କିଏ ବାହାରିବ କିଏ ନାହିଁ, ସେଥିପାଇଁ ଟିକେ ବହଳିଆ କରି ମିଶି ଦେଇଛି ଆଉ।
ଏଇଟା ବୁଣି ଦେଇଛ ନା?
ହଁ, ସବୁ ସରିଯାଇଛି।
ଏଇଟା ସରିନାହିଁ କହୁଥିଲି ମୁଇଁ।
ସେଇଟା ସରିଯାଇଛି, ସେଇଟା ବି ସରିଲା, ଏଇଟା ବି ସରିଲା, ସେଇଟା ବି ସରିଛି।
ଓହୋ।
ଦୁଇଥର ହଳ କଲା, ତାପରେ ଆଉ ଥରେ ଏଇଟା ତିନିଥର ଚାଲିଛି।
ଦେଖନ୍ତୁ, ବୁଣା ସରିଗଲା ଆମର ସବୁ, ଆଉ ଖାଲି ଏଇଟା ହଳ କରିଦେଲେ ଘରକୁ ପଳେଇବୁ ଆଉ।
ଭାଇମାନେ, ଆମର ସୁଲା ବୁଣା କାମ ସରିଗଲା, ଆଉ ଏତେବେଳେ ଆମେ ଘରକୁ ଯାଉଛୁ। ଚାଲ ଚାଲ, ସାଇଡ୍ କରିକି ଚାଲ ଚାଲ, ଆଗେ ଯାଅ।
ଏଇଠି ଦେଖନ୍ତୁ, ଆମେ ଏବେ ଘରେ ପହଞ୍ଚିଗଲୁ, ଆଉ ଏବେ ଟିକେ କ'ଣ ଖାଇଦେବା, ଭୋକ ବହୁତ ଜୋର ଲାଗୁଛି। ତାପରେ କାଲି ଗୁରୁବାର ଅଛି, ସବୁ ପୋଛାପୋଛି ଲିପାଲିପି କରିବା ପାଇଁ ପଡ଼ିବ।
ବେଲେ ପାଣି ପିଇଦେଲି। ଏକ ବେଲା ପାଣି ପିଇଦେଲି, ବହୁତ ସୁସ୍ଥ ଲାଗୁଥିଲା। ଖରାଟା ବି ଜୋର ମାରିଲା ନା।
ଆଉ ଏତେ ସମୟ ହେଲା ଆଉ।
ଗାଧେଇ ତ ପଡ଼ିବ ନା କିସ? ଗାଧେଇ ତ ପଡ଼ିବ।
ଗାଧେଇବ ନା ଥଣ୍ଡାରେ?
ଗାଧେଇ।
ହେବ।